ଏଇଆ ଯେ ମତେ ନ ଜଣେଇ ସେ ମୋ ବାହାଘରକୁ ଆଉ କୋଉଠି ଠିକ କରିଦେଇଥିଲେ, ଆଉ ମୁଁ ସଫା ସଫା ମନା କରିଦେଲି, କାହିଁକି ନା ମୁଁ ଯଦି ବା ବାହା ହେବି, କେବଳ ତମକୁ ହିଁ ବାହା ହେବି।
ଆଚ୍ଛା, ମୋ ପରିଚୟ ତମକୁ ଜଣା ଅଛି ତ?
ଉହୁଁ, ସେ ପରିଚୟରେ ମୋର କିଛି ବି ଯାଏ ଆସେ ନାହିଁ। ବାସ୍, ମୁଁ ନିଷ୍ପତ୍ତି ନେଇଛି, ସବୁଦିନ ତମକୁ ଟଙ୍କା ଦେଇ କିଣିବା ଅପେକ୍ଷା ଥରେ ମାତ୍ର ସିନ୍ଦୁର ଦେଇ ସବୁଦିନ ପାଇଁ କିଣି ନେବି।
ଆରେ, କଣ କହୁଛ ତମେ?
ହଁ ତୁଳସୀ, ଏ ହୋଟେଲକୁ ମୁଁ ଅନେକ ଥର ଆସିଛି, ଅନେକ ଝିଅ ମୋ ଜୀବନରେ ଆସିଛନ୍ତି, ହେଲେ ଯେବେଠାରୁ ମୁଁ ତମକୁ ଦେଖିଛି, ବାସ୍ ଆଉ କାହା କଥା ମନେ ନାହିଁ। ଆଖି ବୁଜିଲେ ତମେ, ଆଖି ବନ୍ଦ କଲେ ତମେ, ପ୍ରତି ମୁହୂର୍ତ୍ତରେ ଆସୁଛ ମୋ ସ୍ୱପ୍ନରେ। ମୋ ହାତ ଧରି ତମେ ଚାଲୁଥିବ ଆଉ ତମ ହାତ ଧରି ମୁଁ ଚାଲୁଥିବି। ବାସ୍, ମତେ ଖାଲି ଏତିକି କୁହ, ତମେ ମତେ ବାହା ହବ କି ନା? ଆରେ ବାବା, କାହିଁକି?
ଆରେ ନା ନା, ମୁଁ ଏମିତି କହିଦେଲି ନା, ମୁଁ ତମକୁ ଜମା ବାହା ହେଇପାରିବିନି।
ଆରେ, କାହିଁକି ବାହା ହେଇପାରିବନି?
ସାରା ଜୀବନ ହୋଟେଲରେ ଧନ୍ଦା କରିବା ପାଇଁ ମୁଁ ଶିବା କବାଡ଼ିଆ ପାଖରେ ଚୁକ୍ତି କରିଛି।
ତାହେଲେ ସେ ଚୁକ୍ତିକୁ ତମେ କ୍ୟାନସଲ କରିଦିଅ।
ଶୁଣୁଛ, ବାହା ହେଇପାରିବିନି କହୁଛ, କଣ ଚୁକ୍ତି କ୍ୟାନସଲ କରିଦିଅ।
ହେ ଭଗବାନ, କାହିଁକି ହେଇପାରିବନି ସେଇ କଥା ତ କୁହ।
ବାବା, ଶିବା କବାଡ଼ିଆ ପାଖରୁ ଏତେ ଟଙ୍କା ଆଣିଛି ଯେ ମୁଁ ଚାହିଁଲେ ବି ସୁଝି ପାରିବିନି।
ଆଚ୍ଛା, ଘଟଣାଟା ତାହେଲେ ଯାଇକି ଏଠି ନା? ଠିକ ଅଛି, ଆଜିଠାରୁ ମୁଁ ତମ